ସୁଭାଶିଷ କିଚେନକୁ। ଆଜି ଆମର ପ୍ରସ୍ତୁତ କରିବା ଭେଜ୍ ବିରୀୟନି। ସେଥିପାଇଁ ଆମେ ନେଇଛୁ ଆଳୁ। ପ୍ରଥମେ ଆମେ ଆଳୁକୁ ଫ୍ରାଏ କରିଦେବା। ତାପରେ ଏଇଠି ଆମେ ନେବା କୋବି। କୋବିକି ଆମେ ଭଲ ଭାବରେ ଫ୍ରାଏ କରିନେବା। ଏଠି ଆମେ ବିରୀୟନି ପାଇଁ ନେଇଛେ କିଛି ବିନ୍ସ, ତାକୁ ଆମେ ଭଲ ଭାବରେ ଛାଣି ନେବା। ଏଠି ଆମେ ଦୁଇଟି ପିଆଜ ନେବା।
ଏଇଟା ଟୁକ ଟୁକ କରି କାଟିବା।
ଏବେ ଆମେ ନେବା କିଛି ପୁଦିନା ପତ୍ର, ଧନିଆ ପତ୍ର ଆଉ ଟମାଟର ତିନିଟି ଏବଂ ସୋୟାବିନ୍ ଆଉ କିଛି କଞ୍ଚା ଲଙ୍କା।
କଞ୍ଚା ଲଙ୍କାକୁ ମଝିରୁ
ଭଲ ଭାବରେ କାଟି ନେବା।
ଦୁଇ ଫାଳ କରିଦେବ, ଦୁଇ ଫାଳ ନା କାଟି ନେବ କିନ୍ତୁ।
କଟା ଥିବା ପିଆଜକୁ ଫ୍ରାଏ କରି ନେବା। ଆମେ କିଛି ପନିର ନେଇଛେ।
ଏ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିନେବା, କରିକି ଛାଣିକି ରଖିଦେବା ଅଲଗା। ଏଇଟା ଲେୟର୍ ଦେଲାବେଳେ ୟୁଜ୍ କରିବା।
ସୋୟାବିନଟା ଗଳି ପଇଲା।
ସୋୟାବିନକୁ ଏଠି ଆମେ ଗରମ ପାଣିରେ ଭେଦେଇକି ରଖିଦେବା, ଯାହାଫଳରେ ସେ ନରମ ହେଇଯିବ। କହୁନୁ।
କରିଛୁ ଅନ୍।
ହଁ।
ନା।
ଓ।
ଚିଣ୍ଟୁନା କ୍ୟାଣ୍ଟିନରୁ ଆଣିଛୁ, ଆର୍ମି କ୍ୟାଣ୍ଟିନରୁ।
ଇଜ୍ଜତ ପାମ୍ପଡ଼।
ପାମ୍ପଡ଼ ଆଣିଛୁ। ଆଉ ଦହି ଗୋଟେ ଆଣିଛୁ, ଆମର ଲାଗିବ ଭେଜ ବିରୀୟନିରେ, ରାଇତା ହବ ଆଉ ମ୍ୟାରିନେଟ୍ ହବ। ଏଇଟା ହେଉଛି ମେନ୍ ଜିନିଷ ହେଲା।
ବର୍ତ୍ତମାନ ଆମ କୁକ୍ ଯିବେ ଗାଧେଇ, ଯିଏକି ଚାନ୍ଦ, ତାଙ୍କ ଜାଗାରେ ଏବେ ରହିବେ ସୁଭାଶିଷ, ଆସିଷ୍ଟାଣ୍ଟ କୁକ୍। ପନିରକୁ ଭଲ ଭାବରେ କାଟି ନେବା।
ପନିରକୁ ଟୁକୁର ଟୁକୁର କରି କାଟି ନେବା।
ଆପଣଙ୍କ ମାତ୍ରା ଅନୁସାରେ ଆପଣ କାଟିବେ, ଯେତେ ବଡ଼ ରଖିପାରିବେ, ଯେତେ ଛୋଟ ରଖିପାରିବେ।
ବିରୀୟନି ପାଇଁ ଆମେ ଟିକେ ବଡ଼ ନେଉଛୁ।
କହିବୁ ଗୋଟେ ଗୋଟେ।
ଏଠି ପାଣି ଫୁଟିଲାଣି।
ପାଣି ଫୁଟିଲାଣି।
ପାଣି ଫୁଟିଗଲାଣି, ଯେହେତୁ ଚାଉଳ ସେତେ ଭଲ ଭାବରେ ଭେଦା ହେଇନି। ଚାନ୍ଦ ଆମର ଗ୍ୟାସଟିକୁ ବନ୍ଦ କରିଦେଲେ। ଆମେ ଫ୍ରାଏ ହୋଇଥିବା କୋବି, ବିନ୍ସ, ଆଳୁ, ତା ଦେହରେ ଆମେ ବଟା ହେଇଥିବା ବାଟଣକୁ ପକାଇବା ଆଉ କିଛି ଫ୍ରାଏ ହେଇଥିବା ପିଆଜକୁ ତାପରେ ପକାଇ ନେବା।
ତାପରେ ମସଲା ଦେଇକି ମ୍ୟାରିନେଟ୍ କରିନେବା ଦହି ଦେଇକି ଆଉ ପୁଦିନା, ଧନିଆ।
ଟମାଟୋ।
ଆଗେ ଏଇଗୁଡ଼ା କାଟି, ଯୋଉଗୁଡ଼ା କହିଲି ତୋତେ।
କିଛି ଧନିଆ ପତ୍ରକୁ ପୁରା କୁଟୁରୁ କୁଟୁରୁ କରି କାଟି ନେବା।
କୁଟୁରୁ କୁଟୁରୁ କରି ଚୁଟୁରୁ ଚୁଟୁରୁ କରିଦେବା। ଧନିଆ ପତ୍ର କାଟିବା ପୂର୍ବରୁ ଭଲସେ ସବୁବେଳେ କ'ଣ କରିବେ?
ଧୋଇ ନେବା।
ଧୋଇକି ତାକୁ ସାଇଜ୍ କରି କାଟିବେ। ଧୋଇଲେ ବାଛିଦେବେ ଆଗେ, ତାପରେ ଧୋଇକି କାଟିବେ। ଆଉ
ଯେମିତି ଭାବରେ ଆପଣ କରିପାରିବେ।
ଆପଣ କୋଉଟା ପ୍ରିଫର କରନ୍ତୁ। ଆପଣ ଯଦି କହିବେ ମୁଁ ତ ନଥିଲେ କିଛି ହବନି ଗୁଲୁଆ ଭଳିଆ, ତାହେଲେ।
ଚାନ୍ଦ କିଛି କୁହନ୍ତୁ, କହୁନାହାନ୍ତି କିଛି।
ଚାନ୍ଦ ତ ସାଙ୍ଗ ପିଲା।
ଚାନ୍ଦ କିଛି କହିବେ ଏବେ।
देखो ना।
के मारने का।
फेंक के मारने का उसके मुंह पे।
फिर दही डालना है।
डाल के।
नहीं तो ସେ ପନିରଟାକୁ ଟିକେ ହିଲେଇ ଦେ, ହଲେଇ ଦେ।
उतना बोले ହାର୍ଡ ରହେ ନା କଣ କାଟିବା ପାଇଁ?
କଟା ଇଏରେ କାଟୁନୁ, ଚପିଂ ବୋର୍ଡରେ।
ପୁରା ନେଇକି କାଟିବି।
ହାତରେ କାଟି ପାରୁନୁ।
ଆମେ କିଛି ପୁଦିନା ପତ୍ରକୁ ଭଲ ଭାବରେ କାଟି ନେବା, ଛୋଟ ଛୋଟ କରି, ଛୋଟ ଛୋଟ ଗୋଲ ଗୋଲ କରି।
ଗୁନା କହିଲା ଠାକୁର ସାଇ ଲେଖିବ।
ଛୋଟ ଛୋଟ ଗୋଲ ଗୋଲ କରି।
पुदीना को फेंक के ही मारने का और थोड़ा देना, क्योंकि पूरा खेल पुदीना का है। पुदीना का ही फ्लेवर आएगा बिरयानी में। बिरयानी मसाला कम है थोड़ा। फिर हम कश्मीरी चिल्ली का पाउडर डालेंगे देगी मिर्च कलर के लिए।
ହିନ୍ଦୀ ଟୋକାଟା ଆଉ ସେ ଯୋଉ ବାଉଲ ଦେଲା କ'ଣ କରିବୁ?
ये ଅଛି।
ତାକୁ ଟମାଟର କାଟିବା, ତା ଦେହରେ ଟମାଟର କେତେଟା କାଟିବ?
ଟମାଟର ଦୁଇଟା କାଟେ, ପତଲା ପତଲା, ଲମ୍ବା ଲମ୍ବା।
ଏପଟେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର।
ଆଉ କିଛି ରହିଲା ଫ୍ରାଏ କରିବା ପାଇଁ?
ସେ ଛୁରୀ ଧାର କୁଆଡ଼େ ଗଲା? ଭଲ ଦେଖ, ଆମର ଛୁରୀ ଧାର କରିବା ପାଇଁ।
ଏଇଠି ଆମ ଛୁରୀ ଧାର ସରିଯାଇଛି, ଧାର କରାହବ ଭଲ ଭାବରେ।
ଅନଲାଇନରେ ମିଳୁଛି 200 ଟଙ୍କା। ଆପଣ ଯଦି ଅର୍ଡ଼ର କରିକି ଧାର କରିପାରିବେ, କରିପାରିବେ। ଏଟା ହେଉଛି ସବୁଠାରୁ ଭଲ ଧାର, ଏପଟା ହେଉଛି ନର୍ମାଲ। ଏପଟ ଛୋଟ ଛୁରୀ ପାଇଁ, ଏପଟେ ବଡ଼ ଛୁରୀ ପାଇଁ।
ଦେଖନ୍ତୁ, ଟମାଟର ଏବେ ପୁରା କଚ କଚ ହେଇ କଟି ଯାଉଛି।
ଆପଣ ମଝି ମଝିଆ ଛୁରୀ ବି ଆପଣ ମଝି ମଝିଆ ଛୁରୀ ବି କରିପାରିବେ, ଏମିତି ନୁହଁ କି ବଡ଼ ଆଉ ଛୋଟ ହେଲେ ଚଳିବ ସବୁ।
ଏବେ ଟମାଟରକୁ ରଖିଲା ବେଳକୁ ଟମାଟର
କଚ କଚ ହେଇ କଟି ଯାଉଛି।
ଜାଣିଗଲୁଣି? କଚ କଚ କଣ ଜାଣିଗଲୁଣି?
ଏ ଲମ୍ବା ଲମ୍ବା ଏଇରକମ ତ ଦୁଇଟା ନା ତିନିଟା?
ଦିଟା, ଗୋଟେ ବି ପକାନ୍ତୁ। ଆରେ ନ ପକେଇଲେ କିଛି ନାହିଁ। ତୁ କଣ ଭିଡ଼ିଓ କରୁଛୁ? ମ୍ୟାରିନେଟ୍ରେ ପକେଇଦେବା।
ଗରମ ପାଣିରେ ସୋୟାବିନ୍ ଦେଇଥିଲି।
ଗରମ ପାଣିରେ ଦେଖ, ଆମେ ଭିଜେଇଥିଲେ। କରିଦେଇଛୁ ନା କଣ?
ହୁଁ।
ଭିଡ଼ିଓ ଚାଲିଛି ବା।
ଚାଲିଛି।
ବେଧେଇ ଦେଲେ କହିଲି ବାବୁ ୟୁଜ୍ କରୁନି। ହେଞ୍ଜଡ଼ାଟା ଆଉ ସୋରିଷ ତେଲ ଦେଲେ ଫ୍ଲେଭରଟା
ଭଲ ଆସିବ।
ୱାଓ ଆସିବ। ବିରିୟାନୀ ଆମର ପୁରା ଇଏରେ କରିବା, ଦେଶୀ ଘିରେ କରିବା। ଏଟାକୁ ଏବେ ଟିକେ ମିକ୍ସ କରିନେବା ହାତରେ।
ମିଶ୍ରଣ।
ଯିଏକି ଆମର ସୁଭାଶିଷ ବାବୁ mix କରିବେ, କାରିଗର।
କାଟି ରଖିଥିବା ଟମାଟରକୁ। ଭଲ ଭାବରେ ମ୍ୟାରିନେଟ୍ କରିନେବା।
ତୁ ଲଙ୍କା ପଡ଼ିବ। ଦହି।
ମିକ୍ସ କର। ଦୁଇଟା କୁକର ବସାକୁ। ଏବେ ଦହିଟା ଦେଇଦେବା।
ମୁଁ ସେଦିନ ଆଉ କଞ୍ଚା ଖାଇଗଲି, ଇଏ କରି ପପିଆକି ଦୁଇଟା ଖଣ୍ଡେ ଦେଇଦେଲି।
କ'ଣ?
ଇଏ।
ଭାଇନା, ଆକୁ ଏବେ 5 ମିନିଟ୍ ରେଷ୍ଟ ପାଇଁ ଦିଅ ହେଲା, ମିଶେଇ ଦେଇକି ତାପରେ
5 ମିନିଟ୍, 10 ମିନିଟ୍ ଯାଉଁ କ'ଣ ଆଉ ଟିକେ ଇଏ ପକଉନା।
କିଏ?
କାଶ୍ମୀର ମିର୍ଚ ଠିକ୍ ଅଛି। ଗାଧ ରାଗ ହବରେ ଆଜି ପ୍ରବଳ।
ପପେଇ କାଲି କହୁଥିଲେ ଆଉ ରାଗ କରିବନି, କମ୍ ରାଗ କରିବ।
ବାବୁ ପକେଇଛି ଲଙ୍କା ସବୁ।
କଣ ରାଗ ଖାଇବ?
ନା ବେ, କହି।
ରାଗ ହେଲେ କହିନେ କି ଦବ।
କାଶ୍ମୀର କଞ୍ଚା ରାଗ କରେ?
ନା।
ଖାଲି କଲର। ରାଗ ଆମର କଞ୍ଚା ଲଙ୍କା ଆଉ ଇଏ କଞ୍ଚା ଲଙ୍କା ତ କମ୍ ପଡ଼ୁନି। କଞ୍ଚା ଲଙ୍କା ଯେଉଁ ଫୋଡ଼ା ହେଇକି ପଡ଼ୁନି, ସେଇ ଆମର ରାଗ କରିଦେବୁ।
ବିରି ଦବ କି ଓ କରିଦବ ପୁରା।
ବନ୍ଦ କରିଦେବା। ସବୁ ଆମର ମ୍ୟାରିନେଟ୍ ହେଇଗଲା। ଏବେ ତାକୁ ଆମେ ସେଇ ଯାହା ହଉ, ଆକୁ ଆମେ
ମ୍ୟାରିନେଟ୍। 5 ମିନିଟ୍ ପାଇଁ ରଖିଦେବା।
10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ଚିଣ୍ଟୁଣା ଆମର ଗାଧେଇ ପଳେଇ ଆସିବେ। ଗାଧେଇ ପଳେଇ ଆସିଲେ ହେଲା ଆଉ କ'ଣ।
ଠିକ ଶୁଣ।
ତାପରେ ବିରିୟାନୀଟା ଆମର ଦମ ଦିଆ ହବ।
କିଛି ନାହିଁ, ଖଡ଼ା ମସଲା ଗୁଡ଼ା ସବୁ ପକେଇଛେ।
ଦେଖନ୍ତୁ, ଏଠି ପାଣି ପୁରା ଗୁବ ଗୁବ ହେଇ ଫୁଟୁଛି।
ଟିକେ ଶୁଣ୍ଠି ପକେଇଦେବା। ବଡ଼ ଚାକୁ କୁଆଡ଼େ ଗଲା?
ର, ଭିଡ଼ିଓ ଚାଲିଛି ଏଠି। କିଏ କହୁଛି? ହଁ, ଏଠି ବିରିୟାନୀ ହେଉଛି, ଭିଡ଼ିଓ ଚାଲିଛି।
କାହାକୁ ଫୋନ୍ କରିଛି କି?
ଆଁ?
କିଏ ଫୋନ୍ କରିଛି?
ଏଟାକୁ ଆମକୁ 50% ବଏଲ୍ କରିନେବା ରାଇସ୍ଟାକୁ।
ଆମେ ଚାଉଳ ଗରମ ହେଲା ପରେ, ଇଏ ପାଣି ଗରମ ହେଲା ପରେ ଚାଉଳ ପକେଇଦେବା।
ତୁ ମୂଳରୁ ପୁଣି କରିଦେବୁ।
ବର୍ତ୍ତମାନ ଘିଅର ପୁରା ଦେଶୀ ଘିଅର ଖୁସବୁ ପୁରା
ନାକରେ ବାଜୁଛି।
ବଡ଼ କୁକର ମାରିବା ହେଇଯିବ ତାହେଲେ।
ଡବଲ କୁକର କରିବାକୁ ପଡ଼ିବ ବା। ଟାଇମ୍ କେତେ? 11ଟା ବାଜିଗଲା, ଦେଖିନି। ଟିକେ ଘିଅ ଦେବୁ, ବେଶୀ ନୁହଁ, ଅଳ୍ପ ଟିକେ ଘିଅ ଦେବୁ। ଘିଅ ଦେଇକି ଏଗୁଡ଼ା ସବୁ ପକେଇଦେବୁ। ପକେଇ ଦେଇକି ତାପରେ ରାଇସ୍ ଦେଇଦେବୁ। ରାଇସ୍ ଦେଇକି ଏସବୁ ଦେଇଦେବୁ। ଦେଇଦେଇକି ବନ୍ଦ।
ରାଇସ୍ କ'ଣ ହେଇଗଲା?
ବନ୍ଦ କରିବି। ବ୍ୟାକ୍ କରିଦେ, ବ୍ୟାକ୍ ବ୍ୟାକ୍ କରିଦେ।
ମେନ୍ ଟାଇମ୍ରେ
ଏକାଥରେ ଜଏଣ୍ଟ ହବ, ଯୋଉଠି କଟା ହେବା କଥା କଟା ହବ। ଧରିଛୁ?
ନା, ଧରିବ।
ହୁଁ।
ଧରିବ।
ଏକାଥରେ ନେଇ ଆଇଲି।
ଦେଖନା, ଏଇଠିକି ଆଣ, ଏଇଠିକି ଆଣ।
ଉଠେଇବି।
ହ୍ୟାଲୋ, ହ୍ୟାଲୋ, ନମସ୍ତେ। କି ଭାଉଜ? ହ୍ୟାଲୋ, ହଁ, କିଏ କହୁଛ? କୋଉ ପୂଜା? ଆମ ଗାଁରେ ଇଏ କୁଳମଣି ସାର୍ଙ୍କ ଝିଅ ପୂଜା ତ? କୁଳମଣି ସାର୍ଙ୍କ ଝିଅ ପୂଜା ତ? ଆଉ ହ୍ୟାଲୋ, ଆରେ କିଏ କହୁଛ କୁହ, ମୁଁ ଟିକେ ବ୍ୟସ୍ତ ଅଛି। ହ୍ୟାଲୋ, ଆରେ ମୁଁ ବ୍ୟସ୍ତ ଅଛି, ମୁଁ କଲ୍ କରୁଛି। ଯୋଉ ପୂଜା ହେଇଥାଉ, ମୁଁ ଫ୍ରି ହେଇ କଲ୍ କରୁଛି।
କୋଉ ପୂଜା?
କୋଉ ଭଲ।
ନା ତୁ ଇଏ ୟା।
ଏ ଶୁଣ, ଇଏ ଗୁଡ଼ା କାଢ଼ି ଦେଇକି ଲଗେଇଦେବୁ।
ଆକୁ ଦେବିନି।
ଏ କୁକରରେ କରୁନୁ।
ତୁ ସେ ଇଏଟା ବସା।
ବସା ଭଲ।